ବର୍ତ୍ତମାନ ଯାହା ସୂଚନା ମିଳୁଛି, କ୍ୟାରିୟରକୁ ନେଇ ବିରାଟ କୋହଲିଙ୍କ ବଡ଼ ବୟାନ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2025 ସିଜନ ଆରମ୍ଭ ହେବା ପୂର୍ବରୁ କୋହଲି ତାଙ୍କ ଟେଷ୍ଟ କ୍ୟାରିୟର ବିଷୟରେ କିଛି ଏମିତି କହିଛନ୍ତି। ତାଙ୍କୁ ଆଉ ଅଷ୍ଟ୍ରେଲିଆରେ ଖେଳିବାର ଦେଖାଯାଇ ନପାରେ। ହଁ ଆଜ୍ଞା, ଚାମ୍ପିୟନ ଟ୍ରଫି ଜିତିବା ପରେ ମଧ୍ୟ ଟିମ୍ ଇଣ୍ଡିଆର କିଛି ଖେଳାଳିଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠି ରହିଛି। ଅଧିନାୟକ ରୋହିତ ଶର୍ମା ଏବଂ ଏହାକୁ ଅସ୍ୱୀକାର କରିଛନ୍ତି, କିନ୍ତୁ ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି ଏହା ବିଷୟରେ ସ୍ପଷ୍ଟ ଭାବରେ କିଛି କହିନାହାନ୍ତି। ଏହି ଦୁଇ ମହାରଥୀଙ୍କ ଭବିଷ୍ୟତକୁ ନେଇ ପ୍ରଶଂସକମାନେ ଚିନ୍ତିତ। ଏବେ କୋହଲି ତାଙ୍କର ଏକ ବୟାନ ଦେଇ ସେମାନଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛନ୍ତି। ବିରାଟ କୋହଲି ଆଇପିଏଲ୍ 18ତମ ସିଜନ ପାଇଁ ଶନିବାର 15 ମାର୍ଚ୍ଚରେ ତାଙ୍କ ଫ୍ରାଞ୍ଚାଇଜ୍ ବାଙ୍ଗାଲୋରରେ ଯୋଗ ଦେଇଥିଲେ। ଏହି ସମୟରେ କୋହଲି ଫ୍ରାଞ୍ଚାଇଜର ଏକ କାର୍ଯ୍ୟକ୍ରମରେ ଅନେକ ପ୍ରଶ୍ନର ଉତ୍ତର ଦେଇଥିଲେ। ଏହି ସମୟରେ ତାଙ୍କର ଫର୍ମ ବିଷୟରେ ଏକ ପ୍ରଶ୍ନ ପଚରାଯାଇଥିଲା। ଚାମ୍ପିୟନ ଟ୍ରଫିରେ 200ରୁ ଅଧିକ ରନ୍ କରିଥିବା ବିରାଟ ଏବଂ ପୂର୍ବରୁ ଅଷ୍ଟ୍ରେଲିଆ ଗସ୍ତରେ ବିଫଳ ହୋଇଥିଲେ। ତାଙ୍କ ବ୍ୟାଟରୁ କେବଳ ଗୋଟିଏ ଶତକ ଆସିଥିଲା, ଯେତେବେଳେ ଏହା ପୂର୍ବରୁ ଏହି ଦେଶରେ ତାଙ୍କର ରେକର୍ଡ ସର୍ବଦା ଉତ୍କୃଷ୍ଟ ଥିଲା। ଏହି ଗସ୍ତ ସମୟରେ କୋହଲି ଅଫ୍ ଷ୍ଟମ୍ପ ବାହାରେ ଥିବା ବଲରେ ବାରମ୍ବାର ଆଉଟ୍ ହୋଇ ଚାଲୁଥିଲେ, ଯାହା କେବଳ ପ୍ରଶଂସକଙ୍କୁ ନୁହେଁ ବରଂ ବିଶେଷଜ୍ଞମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଏବଂ ବିଚଳିତ କରିଥିଲା। ଏପରି ପରିସ୍ଥିତିରେ ଯେତେବେଳେ କୋହଲିଙ୍କୁ ସେହି ଗସ୍ତରେ ତାଙ୍କ ବ୍ୟାଟିଂ ସଂଘର୍ଷ ବିଷୟରେ ପଚରାଗଲା, ସେ କହିଥିଲେ, "ମୁଁ ପୁଣି ଅଷ୍ଟ୍ରେଲିଆ ଗସ୍ତରେ ଖେଳି ନପାରେ। ତେଣୁ ଅତୀତରେ ଯାହା ଘଟିଥିଲା ସେଥିରେ ମୁଁ ସନ୍ତୁଷ୍ଟ।" ଟିମ୍ ଇଣ୍ଡିଆର ପରବର୍ତ୍ତୀ ଅଷ୍ଟ୍ରେଲିଆ ଗସ୍ତ 2027 ଶେଷରେ ସ୍ଥିର ହୋଇଛି। ଅଷ୍ଟ୍ରେଲିଆ ଗସ୍ତରେ ଏହି ବିଫଳତା ପରେ କୋହଲିଙ୍କ ଟେଷ୍ଟ କ୍ୟାରିୟର ଉପରେ ପ୍ରଶ୍ନ ଉଠାଯାଉଛି। ଆଇପିଏଲ୍ ପରେ ଇଂଲଣ୍ଡ ଗସ୍ତ ପାଇଁ ତାଙ୍କୁ ଦଳରେ ଚୟନ କରାଯିବ କି? ଯଦି ମନୋନୀତ ହୁଅନ୍ତି, ତେବେ କ'ଣ ସେ ଏହି ସିରିଜ ପରେ ଅବସର ନେବେ? ଏହି ପ୍ରଶ୍ନଗୁଡ଼ିକ ଗଣମାଧ୍ୟମ, ବିଶେଷଜ୍ଞ ଏବଂ ପ୍ରଶଂସକମାନଙ୍କ ଦ୍ୱାରା ନିରନ୍ତର ପଚରାଯାଉଛି ଏବଂ ଆଲୋଚନା କରାଯାଉଛି। କିନ୍ତୁ କୋହଲିଙ୍କ ଏହି ବୟାନ ପ୍ରଶଂସକଙ୍କୁ ଏକ ନୂତନ ଟେନସନ ଦେଇଛି ଯେ କୋହଲି ହଠାତ୍ ତାଙ୍କର ଅବସର ଘୋଷଣା କରିପାରନ୍ତି। ତଥାପି ପ୍ରଶଂସକମାନେ କୋହଲିଙ୍କୁ ପୁଣିଥରେ ଟେଷ୍ଟ କ୍ରିକେଟରେ ଚମତ୍କାର ପ୍ରଦର୍ଶନ କରିବାକୁ ଚାହିଁବେ। ଇଂଲଣ୍ଡରେ ତାଙ୍କ ବ୍ୟାଟରୁ ରନ୍ ବର୍ଷା ଦେଖିବାକୁ ଆଶା କରିବେ, ଯାହାଦ୍ୱାରା ସେ ଅବସର ନେଲେ ମଧ୍ୟ ସେ ପ୍ରଶଂସକମାନଙ୍କ ପାଇଁ ସ୍ମୃତି ଛାଡ଼ିଯିବେ।